ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ, ନର୍ମାଲ ଲାଇଫକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ହେଲ୍ଥ ଇସ୍ୟୁ ଯଦି ଆସୁଛି, ହେଲ୍ଥର କେୟାର ନିଅନ୍ତୁ, ହଠାତ୍ କୌଣସି କାମ କରନ୍ତୁ ନାହିଁ। ଆଜି ପାରିବାରିକ ଲାଇଫରେ ରୁହନ୍ତୁ, ପରିବାର ନିଜ ଲୋକଙ୍କୁ ସମୟ ଦିଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏକ ନୂଆ ଖୁସି ଉତ୍ସାହ ମିଳିବ। ଆର ବିୟଣ୍ଡ ଗଲେ ଆପଣଙ୍କୁ କିଛି କଷ୍ଟ ମିଳିବ। ଯଦି ବି ଅତି ଅର୍ଜେଣ୍ଟ ଅଛି ଯାତ୍ରା କରନ୍ତୁ, ନହେଲେ ପୋଷ୍ଟପୋନ୍ କରିଦିଅନ୍ତୁ, ଯାତ୍ରାରୁ ବେଶୀ କିଛି ଲାଭ ମିଳିବ ନାହିଁ। ମେଷ ରାଶି ଆଉ ଯେଉଁମାନଙ୍କର ବି ମେଷ ଲଗ୍ନ, ଆପଣ ମୁଆଁ, ଗୁଡ଼ କିମ୍ବା ମହୁ ଏସବୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Four of Pentacles, the Five of Cups, the Nine of Pentacles। ଆଜି ଆପଣ କାହା ଉପରେ ଡିପେଣ୍ଡ କରିବେ ନାହିଁ, ନିଜେ ହିଁ ସଫିସିଏଣ୍ଟ। ଆଜି ନିଜ ସହିତ କଥା ହେବେ, ନିଜ କାମ କରିନେବେ। ଆଜି ଖୁସି ଉତ୍ସାହ ମିଳିଯିବ, ଖାଦ୍ୟ ବି ଭଲ ମିଳିବ। ଆଜି କିଛି ରିସର୍ଚ୍ଚ କରିବେ, ନେଚର ସହିତ କନେକ୍ଟ ହେବେ, କିଛି କଥା ଜାଣି ବି ପାରିବେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ଭଲ ରବିବାର ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବହୁତ ବଢ଼ିଆ ମିଳିବ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣ ନଡ଼ିଆ କିମ୍ବା କାଜୁ ବର୍ଫି, କାଜୁରେ ତିଆରି ହେଇଥିବା ଡ୍ରାଏ ଫୁଡ଼୍ ଏସବୁ ଆପଣ ସୂର୍ଯ୍ୟନାରାୟଣକୁ, ଅଞ୍ଜିର ହେଉଛି ସୂର୍ଯ୍ୟନାରାୟଣଙ୍କର, ଏସବୁ ଭୋଗ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ଆପଣ ଯଦି ସଂକ୍ରାନ୍ତିରେ ଖାଇବେ, କିଛି ଦାନ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Two of Swords, the Knight of Pentacles ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ food wise, health wise। Travel ଯଦି କରୁଛନ୍ତି, ଏଥିପାଇଁକି ବି ସତର୍କ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ। ପାରିବାରିକ ଲାଇଫକୁ ଆଜି ଏନ୍ଜୟ କରନ୍ତୁ, ସେଥିପାଇଁକି ସାକ୍ରିଫାଇସ୍ କରନ୍ତୁ, କେୟାର ନିଅନ୍ତୁ, କମ୍ପ୍ରମାଇଜ୍ କରନ୍ତୁ। ଏସବୁ ଆପଣଙ୍କ ପାଇଁକି ଆଜି ଭଲ ଲାଗିବ। ଏଇ ଶବ୍ଦ ଆର ବିୟଣ୍ଡ ଗଲେ ଆଜି ଜିଦି କରିବା, ମୋ କଥା ସବୁ ଶୁଣନ୍ତୁ, ଏସବୁରେ ଆଜି ପଶନ୍ତୁ ନାହିଁ। ଆଜି କିଛି ସାକ୍ରିଫାଇସ୍ କରନ୍ତୁ ଅନ୍ୟମାନଙ୍କୁ, ଆପଣଙ୍କ ପାଇଁକି ଭଲ ହେବ। କିଛି ସେବା ବି ଦିଅନ୍ତୁ, ନହେଲେ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି କାମକୁ ନେଇକି ମନ ଲାଗିବ ନାହିଁ। ଆଜି ଟିକେ କେୟାରଫୁଲ୍ ରହିବେ। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣ କିଛି ମୁଗ କିମ୍ବା ଗୁଜୁରାତି, ପିଜୁଳି, ଅଙ୍ଗୁର, କିଛି ଆଉ ଅଧିକ ତୁଳସୀର ମାଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ଦାନ କରନ୍ତୁ। ସଂକ୍ରାନ୍ତିରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Ace of Cups, the Two of Cups, the King of Swords। ଆଜି ଆପଣ ରୟାଲ କାର୍ଯ୍ୟ କରିବେ, ଖୁସି ରହିବେ, ନିଜ ରିଲେସନକୁ ନେଇକି ଖୁସି ରହିବେ, ଶୁଭ ସମ୍ବାଦ ବି ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ପୂଜା ପାଠ ମଧ୍ୟ ବହୁତ ଭଲ ରହିବ। ଏକ ଭଲ ବନ୍ଧୁଙ୍କ ସହଯୋଗ ବି ମିଳିଯିବ। ମନର କଥା ଆଜି ପୂରଣ ହେବ। ଖୁବ୍ ସୁନ୍ଦର ରବିବାର ଅଛି। ଖାଇବା ପିଇବା, ପର୍ସନାଲ ଲାଇଫ୍ ଆଜି ଗ୍ରୋଥ୍ ହେବ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣ ସଂକ୍ରାନ୍ତିରେ ଗୁଡ଼ କ୍ଷୀରି କରିବା, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇବା, କଦଳୀ ପ୍ରସାଦ ଚଢ଼େଇବା କରିକି କିଛି ଦାନ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପଦ୍ମଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Knight of Cups, the Hermit card, the Page of Pentacles। A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ମିଳିବ, କିଛି ଅନୁସନ୍ଧାନ କରିବେ, କିଛି ଯାତ୍ରା କରିବେ। ଖାଲି ରବିବାର ଅଛି ରେଷ୍ଟ ନେବା ଏସବୁ ବି ନାହିଁ। ଆପଣ ଆଜି ଦାୟିତ୍ୱର ସହିତ କାମ ମଧ୍ୟ କରିବେ, ଦାୟିତ୍ୱର କାମକୁ ନେଇକି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଅବଶ୍ୟ ଆପଣଙ୍କୁ ପରିଶ୍ରମ ପଡ଼ିବ, କିଛି କାମ ବି ଭଲରେ ହେଇଯିବ। ଆଉ ରବିବାର ଆପଣ ଆଜି ବେଶୀ ରେଷ୍ଟ ମିଳିବ ନାହିଁ। ସିଂହ ରାଶି ଆଉ ସିଂହ ଲଗ୍ନମ, ଆପଣ ମୁଆଁ, ଗୁଡ଼, ଆଖୁ ଏସବୁ ସଂକ୍ରାନ୍ତି ଦିନ ପୂଜା କରିବା, ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଆଉ ଦାନ କରିବା, ଏସବୁ ଦ୍ରବ୍ୟକୁ କଲେ ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, the Queen of Cups, the Magician card, the Ten of Pentacles। ଆଜି କିଛି ଅର୍ଥ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କୁ ଆଜି କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ବ୍ୟବହାର, ଚତୁରତା, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଦାୟିତ୍ୱବୋଧ, ଏସବୁକୁ ଆଜି ପୁଞ୍ଜି କରିକି ବହୁତ ସୁନ୍ଦର ଭାବରେ ପରିବାରକୁ ବାନ୍ଧିକି ରଖିପାରିବେ। ତ ମ୍ୟାଜିସିଆନ୍ କାର୍ଡ଼, କିଛି ତ ମ୍ୟାଜିକ୍ ହେବ। ଆପଣ ଏତେ ଭଲ କର୍ମ କରୁଛନ୍ତି ତ ଆୱାର୍ଡ଼ କିଛି ମିଳିବ। ଆଜି କିଛି ଶୁଭ ସମ୍ବାଦ କି କିଛି ଭଲ ଆୱାର୍ଡ଼ ମିଳିବ। ଦ କୁଇନ୍ ଅଫ୍ କପ୍ସ, ମହିଳାମାନେ ଆଜି ବହୁତ ରୟାଲ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। କାମ ଆଜି ଭଲରେ ହେଇଯିବ। ବାହାରକୁ ଯଦି ଯାଉଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଭାଗ୍ୟ ବି ସାଥୀ ଦେବ। କିଛି ଭଲ କର୍ମ କରିବେ। ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ବିଷ୍ଣୁ ଭଗବାନଙ୍କୁ ଫଳ କିଛି ଗୁଜୁରାତି, ତା ସହିତ ପିଜୁଳି ଭଗବାନଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କର କିଛି ହୋମ ମଧ୍ୟ କରନ୍ତୁ। ଯେଉଁଠି ମନ୍ଦିରରେ ହୋମ ହେଉଛି, କିଛି କାଠ ମଧ୍ୟ ମନ୍ଦିରରେ ହୋମ ପାଇଁକି ଦିଅନ୍ତୁ। ଚନ୍ଦନ କାଠ ରଖନ୍ତୁ କିମ୍ବା ଚନ୍ଦନ କିଛି ମନ୍ଦିରରେ ଦିଅନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ସଂକ୍ରାନ୍ତିରେ ଆପଣ ଘରେ ବି ହୋମ କଲେ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Five of Swords, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତେ ମାପି ଚାଖେଣ୍ଡ ଚାଲନ୍ତୁ। କୌଣସି ବ୍ୟକ୍ତି ଭୁଲ ବୁଝିପାରନ୍ତି, ଆପଣଙ୍କର କାମ ବି ବିଗିଡ଼ିଯିବ। ସଜାଡ଼ିଥିଲେ ଆପଣଙ୍କର କାମ ଆଜି କିଛି କୌଣସି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ। କିଛି ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ମନରେ ଦୁଃଖ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ କି ନାହିଁ ଆଜି ସନ୍ଦେହ, ସେଥିପାଇଁକି ଆଜି ନିଜର କେୟାର ନିଅନ୍ତୁ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣ ଭଗବାନଙ୍କୁ ସୁଗନ୍ଧ ଦ୍ରବ୍ୟ, ଝୁଣା, ଧୂପ କିମ୍ବା ଆଜି କିଛି ଗୁଡ଼ରେ ତିଆରି ହେଇଥିବା ପ୍ରସାଦ, ବସ୍ତ୍ର, ସୁନ୍ଦର ଅଳଙ୍କାର ଦେବଦେବୀଙ୍କର, ଏସବୁ ଆପଣ ସଂକ୍ରାନ୍ତିରେ ଦାନ କଲେ ବା ମନ୍ଦିରରେ ଅର୍ପଣ କରେ, ଭଗବାନଙ୍କୁ ଦାନ କୁହାଯାଇନଥାଏ, ଅର୍ପଣ କୁହାଯାଇଥାଏ। ଆପଣ କିଛି ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Five of Pentacles, the Page of Cups, the Seven of Wands। ଆଜି ଗୋଟେ କିଛି ଯୁଦ୍ଧ ସମାପ୍ତ ହେବ, ଲଢ଼େଇ ଆପଣଙ୍କର ବ୍ୟସ୍ତତା କଷ୍ଟ ଦୂର ହେବ। ପେଜ୍ ଅଫ୍ କପ୍ସ, ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଗୋଟେ କିଛି ମିଳିବ, କିନ୍ତୁ ଆପଣ ତାକୁ ରିଜେକ୍ଟ କରିଦେବେ। ଏହା ସତ୍ତ୍ୱେ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଯାତ୍ରା କରିବେ, କୌଣସି ଡିଲ୍ ଆଜି ହେବ, ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ। ବିଛା ରାଶି ଆଉ ବିଛା ଲଗ୍ନ, ଆପଣ ଗୁଡ଼, ମହୁ, ଆଖୁ ଏସବୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ଦାନ ବି କରନ୍ତୁ, ବ୍ୟକ୍ତିଙ୍କୁ କାହାକୁ କାହାକୁ କିଛି ଦିଅନ୍ତୁ ଶ୍ରଦ୍ଧାର ସହିତ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, the Devil card, the King of Wands, Nine of Swords। ଆଜି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ପୀଡ଼ା ମିଳିପାରେ, କେୟାରଫୁଲ୍ ରହିବେ, କାହା ଉପରେ ଭରସା ଆଜି କରନ୍ତୁ ନାହିଁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ସୁଯୋଗ ହାତରୁ ଚାଲିଯିବ। ପାରିବାରିକ ଲାଇଫରେ କିଛି ପଶୁଙ୍କୁ ନେଇକି ପୀଡ଼ା ପାଇପାରନ୍ତି, କିମ୍ବା ଯଦି ପାଳିତ ପଶୁ ଅଛି ଆପଣଙ୍କର, ନହେଲେ ଏମିତି ଦୁର୍ଗମ ଜାଗାକୁ ଯାଆନ୍ତୁ ନାହିଁ, କିଛି ବିପଦ ଅଛି। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ସଂକ୍ରାନ୍ତିରେ ଭଗବାନଙ୍କୁ କଦଳୀ କିମ୍ବା ଭଗବାନଙ୍କୁ କେଶର, ହଳଦୀ, ଚଣା ଏସବୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଫୁଲର ଶିଙ୍ଗାର କରନ୍ତୁ, କିଛି ମଧ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Six of Pentacles, the Tower card, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଲଢ଼ିବେ ଆଉ ଜିତିବେ, କିଛି ଅସୁବିଧାରୁ ଆପଣ ବାହାରି ଆସିବେ, କିଛି ଦାନ ପୁଣ୍ୟ କରିବେ, ଖାଇବା ପିଇବା ଆଜି ବହୁତ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ମିଳିବ। ବହୁତ ସୁନ୍ଦର ଆପଣଙ୍କ ପାଇଁକି ରବିବାର ଅଛି। ମକର ରାଶି ଆଉ ମକର ଲଗ୍ନ, ଆପଣ କିଛି ରାଶି ଲଡ଼ୁ, କିଛି ବାସନ ମନ୍ଦିରରେ ଆପଣ ପିତ୍ତଳ ବା ତମ୍ବାର ବାସନ ଅର ଷ୍ଟିଲ୍ ବାସନ ଗରିବମାନଙ୍କୁ ଦିଅନ୍ତୁ। ରାଶି ଲଡ଼ୁ ମଧ୍ୟ ସଂକ୍ରାନ୍ତିରେ ପୂଜା କରିକି ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Page of Wands, the Moon card, the Ten of Cups। ଆଜି ଆପଣ ମନକୁ କେହି ବୁଝିପାରିବେ, ପରିଶ୍ରମ କରିବେ, ପାରିବାରିକ ଲାଇଫ୍ର ଆଜି କିଛି ପରିବର୍ତ୍ତନ ହେବ, ନିଜର ମଧ୍ୟ ଚିନ୍ତାଧାରା ବି ଆଜି କିଛି ବଦଳିବ। ଖାଇବା ପିଇବା, ରୋଷେଇ ଘରେ ଆଜି କିଛି ଟାଇମ୍ ଅଧିକ ଦେବେ। ଆପଣଙ୍କର ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣ ମନ୍ଦିରରେ ଯେଉଁ ପାଦୁକ ବା ପାତ୍ରୀ କୁହନ୍ତି, ସେଟାକୁ ମନ୍ଦିରରେ ଦେଇପାରିବେ। ଆପଣ କିଛି ଶସ୍ୟ ଗୋଟେ ପାତ୍ରରେ ଭରିକି ଦିଅନ୍ତୁ। ଗଙ୍ଗା ଜଳ ଗୋଟେ ଜଳରେ କିଛି ଗଙ୍ଗା ଜଳ ପକେଇକି କୌଣସି ମନ୍ଦିରରେ ତମ୍ବାର ସଂକ୍ରାନ୍ତିରେ ମଧ୍ୟ ଦିଅନ୍ତୁ। ପିତ୍ତଳର, ତମ୍ବା, ରୂପା, ଯେଉଁଥିରେ ଆପଣଙ୍କର ଶକ୍ତି ଅଛି। କିଛି ପୁସ୍ତକ, ଧର୍ମ ପୁସ୍ତକ କିମ୍ବା କୌଣସି ପୁସ୍ତକ ସଂକ୍ରାନ୍ତିରେ ଆପଣ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚଢ଼େଇମାନଙ୍କୁ କିଛି ଶସ୍ୟ ଦିଅନ୍ତୁ। ମୀନ ରାଶି, Nine of Cups, the Queen of Swords, the Star card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, ଯେଉଁ ଜାଗାରେ ଗଲେ ଆପଣଙ୍କର ଗୁରୁତ୍ୱ ଆପଣ ମିଳିଯିବ, ଗୁରୁତ୍ୱ ବି ଦେବେ, ଖୁସି ରହିବେ, ଖାଇବା ପିଇବା ଭଲ ରହିବ। ଆଜି ବହୁତ ବଢ଼ିଆ ରବିବାର ଅଛି, ଏଣ୍ଟରଟେନମେଣ୍ଟ ହେବ, ରିଲେସନକୁ ନେଇକି ଖୁସି ବି ରହିବେ, ଯାତ୍ରାରୁ ବି ଲାଭ ମିଳିବ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣ ସଂକ୍ରାନ୍ତିରେ ପାର୍ଶ୍ୱ ଦେବଦେବୀଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। କିଛି ମିଠା, ଗୁଡ଼ରେ ତିଆରି ହେଇଥିବା କ୍ଷୀରି ମଧ୍ୟ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ।